ଶହୀଦ ସଂଗ୍ରହାଳୟ ନିର୍ମାଣ ଦାବି। 1857 କ୍ରାନ୍ତିର ମୁଖ ସାକ୍ଷୀ ସମ୍ବଲପୁର କୁଦୋପାଲି ଘାଟିରେ ଗୋଟିଏ ଦିନରେ 53 ଜଣ ଇଂରେଜ ଗୁଳିରେ ଶହୀଦ ହେବା ସହ 5 ଜଣ ଫାଶୀ ଖୁଣ୍ଟରେ ଝୁଲିବା ଇତିହାସରେ ବିରଳ ଘଟଣା ଥିଲା। ବୀର ସୁରେନ୍ଦ୍ର ସାଏଙ୍କ ଗରିଲା ଯୁଦ୍ଧରେ ଏକ ପ୍ରମୁଖ ଘାଟି ଭାବରେ ସମ୍ବଲପୁରରୁ ମାତ୍ର 8 କିଲୋମିଟର ଦୂରରେ ଥିବା କୁଦୋପାଲି ଘାଟିରେ ଡିସେମ୍ବର 30 ତାରିଖ 1857 ମସିହାରେ ଇଂରେଜମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। କୁଦୋପାଲି ଘାଟି ଦାୟିତ୍ୱରେ ରହିଥିବା ବୀର ସୁରେନ୍ଦ୍ର ସାଏଙ୍କ ପଞ୍ଚମ ଭାଇ ଛବିଲ ସାଏଙ୍କ ସହ 53 ଜଣ ସେହି ଆକ୍ରମଣରେ ପ୍ରାଣ ହରାଇଥିଲେ। ଧରାପଡ଼ି ଛବିଲ ସାଏଙ୍କ ସହଯୋଗୀ 4 ଜଣଙ୍କ ସହ ବିଦ୍ରୋହୀମାନଙ୍କୁ ସହଯୋଗ କରିଥିବା ଜଣେ ଇଂରେଜ ସୈନ୍ୟକୁ ମଧ୍ୟ ଫାଶୀ ହୋଇଥିଲା। କୁଦୋପାଲି ଗାଁର ବାଲକି ଗଣ୍ଡା, ବାଲ ମୁକୁନ୍ଦ କନ୍ଧ, ଚୁନ୍ଦିକୁଡ଼ା, ବୁଧୁ ଗଣ୍ଡା, ହାଡୁ ଗଣ୍ଡା ପ୍ରମୁଖ ସଂଗ୍ରାମୀ ସେହିଦିନ ଇଂରେଜ ଗୁଳିରେ ପ୍ରାଣ ହରାଇଥିଲେ। ଆଉ ରକ୍ତ ରଞ୍ଜିତ ସେହି କୁଦୋପାଲି ଘାଟିକୁ ବିଭିନ୍ନ ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଆସିଛନ୍ତି। ଆଉ ଶହୀଦମାନଙ୍କ ସ୍ମୃତିର ସୁରକ୍ଷା ନେଇ ସେଭଳି ବ୍ୟବସ୍ଥା କରାଯାଇପାରିନି। ତେବେ କୁଦୋପାଲି ଗାଁରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଏହାକୁ ନେଇ ଆଲୋଚନା କରାଯାଇଥିଲା। ପ୍ରଦ୍ୟୁମ୍ନ ସେଠଙ୍କର ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୀର ସୁରେନ୍ଦ୍ର ସାଏଙ୍କ ନାମରେ 1986 ମସିହାରେ ପ୍ରତିଷ୍ଠା ହୋଇଥିବା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଭାବ ଦର୍ଶାଇ ବନ୍ଦ କରି ଦିଆଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଗ୍ରାମବାସୀ ସ୍କୁଲକୁ ପୁଣି ଖୋଲିବା ପାଇଁ ଦାବି କରାଯାଇଥିଲା। ଯଦି କୌଣସି କାରଣବଶତଃ ସ୍କୁଲ ଖୋଲା ନଗଲେ ସେଠାରେ ସଂଗ୍ରହାଳୟ ସ୍ଥାପନ କରାଯାଇ ଅଞ୍ଚଳର ଇତିହାସକୁ ସ୍ଥାନିତ କରିବା ପାଇଁ ବୈଠକରେ ମତ ପ୍ରକାଶ ପାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପ୍ରଫୁଲ୍ଲ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
1857 ମସିହା ଡିସେମ୍ବର 30 ତାରିଖ ଦିନ କୁଦୋପାଲିରେ ବୀର ସୁରେନ୍ଦ୍ର ସାଇଙ୍କର ଯେନ୍ ସେନାନୀମାନେ ଥିଲେ, ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଇଂରେଜମାନେ। ଆଉ ସେଇ ଘଟଣାରେ 54 ଜଣ ଶହୀଦ ହେଇଥିଲେ ଆଉ 4 ଜଣ ଫାଶୀ ପାଇଥିଲେ। ମୋଟ ଭାବେ 57 ଜଣ ଶହୀଦ ହେଇଥିଲେ। ଏନ୍ତା ଗୋଟେ ଜାଗା ଯେନ୍ଟା ସମ୍ବଲପୁର ମହାନଗର ଭିତରେ ଅଛି କୁଦୋପାଲି, ଯେନ୍ ଜାଗାରେ ଗୋଟେ ଘଟଣାରେ 57 ଜଣ ଶହୀଦ ହେଇଛନ୍, କିନ୍ତୁ ସେ ଜାଗାରେ ତାଙ୍କର ଯେନ୍ ସ୍ମୃତି ରକ୍ଷା ହେବା କଥା ସେଟା ନାଇଁ ହେଇପାରି। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଆମେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ। ଆଉ ସେନୁ ଯେନ୍ ସ୍ଥାନୀୟ ଲୋକ ଅଛନ୍, ସେମାନଙ୍କର ଯେନ୍ ଭାବନା ଥିଲା, ତାଙ୍କର ଇଚ୍ଛା ରହିଛେ ଯେ ସେ ଜାଗାରେ ଗୋଟେ ସଂଗ୍ରହାଳୟ ହଉ। ଆଉ ବିଶେଷ କରି ତାଙ୍କର ଯେନ୍ ସ୍କୁଲଟା ଥିଲା, କୁଦୋପାଲି ସ୍କୁଲ, ସେ ସ୍କୁଲଟା ବନ୍ଦ ହେଇକରି ପଡ଼ିଛେ। ସେଇ ଜାଗାରେ ଯଦି ଗୋଟେ ସଂଗ୍ରହାଳୟ କରାଯାଇ ପାରବା, ତ ନିଶ୍ଚିତ ଭାବେ ଯେନ୍ କୁଦୋପାଲିର ଇତିହାସଟା ଲୋକଲୋଚନକେ ଆସିପାରବା। ଯିଏ ବି କୁଦୋପାଲି ଗାଁକେ ଯିବା, ସେ ଇତିହାସକେ ଦେଖିପାରବା, ଜାଣିପାରବା। ଆଉ ସମ୍ବଲପୁରର ଯେନ୍ ବଳିଦାନ, ଯେନ୍ ଉଲଗୁଲାନର ଲମ୍ବା ଇତିହାସ ରହିଛି, ସେ ବିଷୟରେ ବି ସେ ଅବଗତ ହେଇପାରବା। ଏଟାର ଲାଗି ଆମେ ଜିଲ୍ଲା ପ୍ରଶାସନକେ ଆଉ ସରକାରକେ ଅନୁରୋଧ କରୁଛୁ, ଯେନ୍ ସ୍କୁଲଟା ବନ୍ଦ ହେଇକରି ପଡ଼ିଛି, ସେ ଜାଗାରେ ଗୋଟେ ସଂଗ୍ରହାଳୟ କରାଯାଉ। ବିଶେଷ କରି ସ୍ଥାନୀୟ ଅଞ୍ଚଳର ଯେନ୍ ଲଢ଼େଇ ଥିଲା, ସେ ଲଢ଼େଇର ସ୍ମୃତିକେ ସେନୁ ରଖାଯାଉ।
ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ତ୍ରିଲୋଚନ ମହାନନ୍ଦ, ତରଣୀ ସେଠ, ସୁଦାମ ସେଠ, ରାମ ସାଗର ସାହୁ, କାନ୍ତି ମେହେର, ପଙ୍କଜିନୀ ମେହେର, ସଞ୍ଜୀବ ମିଶ୍ର, ବିଜୟ ସେଠ, ଆଦିତ୍ୟ ବାରିକ, ସଚିଦାନନ୍ଦ ବାରିକ, ଅରୁଣ ସେଠ, ଉପେନ୍ଦ୍ର ସେଠ, ଅଭିଷେକ ମହାରଣା, ରାଧିକା ସେଠ, ବୀଣାପାଣି ଶାନ୍ତିଲତା ତାଣ୍ଡି, ପ୍ରେମଶିଳା ବାରିକ ପ୍ରମୁଖ ସାମିଲ ହୋଇଥିଲେ। Bureau report, TV PCR.